କେବେ ସେ ନାୟିକା ତ ଆଉ କେବେ ଖଳନାୟିକା। କେବେ ହିନ୍ଦୀ ତ ଆଉ କେବେ ତେଲୁଗୁ, ପୁଣି ଆଉ କେବେ ଓଡ଼ିଆ ଚଳଚ୍ଚିତ୍ର ସହ ସେ ଜଡ଼ିତ। ଆମେ କହୁଛୁ ଦକ୍ଷିଣ ଭାରତୀୟ ସୁନ୍ଦରୀ ଅନ୍ତରା ବିଶ୍ୱାସଙ୍କ କଥା। ହେଲେ ଭାରତୀୟ ସିନେମାରେ ମୋନାଲିସା ନାଁରେ ସେ ଖୁବ୍ ଜଣାଶୁଣା। ବର୍ତ୍ତମାନ ଫିଲ୍ମ ଦୁନିଆ ସହ ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଖୁବ୍ ନାଁ। ଯେଉଁଠି ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଇନଷ୍ଟାଗ୍ରାମରେ ତାଙ୍କୁ ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ତାଙ୍କ ଦ୍ୱାରା କରାଯାଉଥିବା ରିଲ୍ସକୁ ଖୁବ୍ ଭଲ ପାଇବା ମିଳୁଛି। 1982ରେ ଜନ୍ମ ନିଅନ୍ତି ମୋନାଲିସା। ସାଧାରଣତଃ ଭୋଜପୁରୀ ସିନେମାରେ ତାଙ୍କୁ ଦେଖିବାକୁ ମିଳିଥାଏ। ତେବେ ଏହା ସହ ସେ ହିନ୍ଦୀ, ବେଙ୍ଗଲୀ, ଓଡ଼ିଆ, କନ୍ନଡ଼, ତେଲୁଗୁ ଓ ତାମିଲ ଫିଲ୍ମରେ ନଜର ଆସିଛନ୍ତି। କେବଳ ଏତିକି ନୁହେଁ, 2016ରେ କଲର୍ସର ପପୁଲାର ରିଆଲିଟି ଶୋ ବିଗ୍ ବସ୍ରେ ମଧ୍ୟ ଏକ ପ୍ରତିଯୋଗୀ ରହିସାରିଛନ୍ତି। ଶୋର 10 ସିଜନରେ ତାଙ୍କୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ଖାଲି ଏତିକିରେ ସରିଯାଉନି ଅନ୍ତରା ତଥା ମୋନାଲିସାଙ୍କ କ୍ୟାରିୟରର ଗାଡ଼ି। 2020ରେ ଷ୍ଟାର ପ୍ଲସ୍ର ପପୁଲାର ଶୋ ଥିଲା ନଜର, ଯେଉଁଥିରେ ନିଜ ଚରିତ୍ରର ବିପକ୍ଷରେ ତାଙ୍କୁ ଅଭିନୟ କରିବାକୁ ମିଳିଥିଲା। ଏଥିରେ ସେ ଏକ ଡାହାଣୀ ଭୂମିକାରେ ନଜର ଆସିଥିଲେ। ଏଥିରେ ତାଙ୍କ ନାଁ ମୋହିନୀ ଥିଲା। ତାଙ୍କ ଚରିତ୍ର ତଥା ଆକ୍ଟିଂ ପାଇଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଏହା ବ୍ୟତୀତ କଲର୍ସର ଟେଲି ଶୋ ନମକ ଇଶ୍କ କାରେ ଇରାବତୀ ବର୍ମା ଭୂମିକାରେ ସେ ଭ୍ୟୁଅର୍ସଙ୍କ ମନ ଜିଣି ପାରିଥିଲେ। ତେବେ ଆଜିର ଟ୍ରେଣ୍ଡ ସହ ସେ ମଧ୍ୟ ନିଜକୁ ପଛରେ ଛାଡ଼ି ନାହାନ୍ତି। ଏକ ଛୋଟମୋଟ ଟିଭି ସିରିଏଲରୁ ଜୀବନ ଆରମ୍ଭ କରି ଆଜି ସେ ନିଜକୁ ସଫଳତାର ଚରମ ସୀମାରେ ପହଞ୍ଚାଇଛନ୍ତି। ଆଜି ତାଙ୍କୁ ବଡ଼ ବଡ଼ ପ୍ରଡ୍ୟୁସର ଓ ଡିରେକ୍ଟର ଟପ୍ ମଡେଲମାନଙ୍କ ମଧ୍ୟରୁ ଏକ ବୋଲି ବିବେଚନା କରୁଛନ୍ତି। ଶେଷଥର ତାଙ୍କୁ ଟିଭି ସ୍କ୍ରିନ୍ରେ ତାଙ୍କ ସ୍ୱାମୀଙ୍କ ସହ ଦେଖିବାକୁ ମିଳିଥିଲା। 2020 ଫେବୃଆରୀରେ ସେ ଷ୍ଟାର ପ୍ଲସ୍ରେ ପ୍ରସାରିତ ଶୋ ସ୍ମାର୍ଟ ଯୋଡ଼ିରେ ତାଙ୍କ ସ୍ୱାମୀ ବିକ୍ରାନ୍ତ ସିଂ ରାଜପୁତଙ୍କ ସହ ଦର୍ଶକଙ୍କୁ କରିଥିଲେ ଖୁବ୍ ମନୋରଞ୍ଜନ। Bureau report, news 8 Odia.